ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ OSSTET apply start ହେଇସାରିଛି ଏବଂ OSSTର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଇଛି, ଗାଇଡ଼ଲାଇନ୍ ଆସିଛି ଏବଂ ସେ ଗାଇଡ଼ଲାଇନ୍ରୁ ସ୍ପଷ୍ଟ ହୋଇସାରିଛି LTRରେ ପରିବର୍ତ୍ତନ ହେବ ନାହିଁ କୌଣସି ଏଲିଜିବିଲିଟିରେ। ଏବଂ ଯେଉଁ ବିଗତ ଦିନରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, 2 ଦିନ ତଳେ ଷ୍ଟ୍ରାଇକ୍ ହେଇଥିଲା ଏବଂ ସେଥିରେ ବି ସମାନ ପ୍ରସ୍ତୁତି ମିଳିଥିଲା। ଏବଂ ନିଶ୍ଚିତ ଭାବରେ କେବେ ଆକ୍ଚୁଆଲି ଷ୍ଟାର୍ଟ ହେବ ଆପ୍ଲାଏ ସେଇଟା ଜଣାଇ ନଥିଲେ, ବଟ୍ ଏଇ ମାସ ଲାଷ୍ଟ ସୁଦ୍ଧା ଜଣାଇଥିଲେ। ଯଦି ତାହା ନ ହୁଏ, ପୁନର୍ବାର ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। କିନ୍ତୁ ହଁ, ଯଦି ଆପଣ କେହି ଚାହୁଁଥାନ୍ତି ମୋ ମୁହଁରୁ ଶୁଣିବା ପାଇଁ ନା ଏଲିଜିବିଲିଟି କ୍ରାଇଟେରିଆରେ ଚେଞ୍ଜେସ୍ ହେବ, ତାହେଲେ ମୁଁ ଆଜ୍ଞା ଆପଣଙ୍କୁ ସେମିତି କହିପାରିବିନି। କାହିଁକି ନା ଯେହେତୁ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍ରେ ଯଦି ଚେଞ୍ଜ ହେବାର ଥାଆନ୍ତା, ତାହେଲେ ଏଠି ମଧ୍ୟ ସମାନ ଜିନିଷ ସେମାନେ ଦେଇଥାନ୍ତେ, ଏଲିଜିବିଲିଟି କ୍ରାଇଟେରିଆ ଚେଞ୍ଜ କରି ଦେଇଥାନ୍ତେ OSSTET ପାଇଁ, ବଟ୍ ସେମିତି ହେଇନାହିଁ। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆପଣ ଦେଖିନେବେ। ଆଉ ଗୋଟେ କଥା, BSE website ଆପଣଙ୍କ ପାଇଁ ସେଫ୍ ନୁହେଁ। ମୁଁ କାହିଁକି କହୁଛି, ଆପଣ ଜାଣିପାରିବେ। ଆପଣଙ୍କର ସାଇଟ୍କୁ ଯାଇ ଆପଣ ଯଦି ଚେକ୍ କରିବେ, ଜାଣିପାରିବେ ଆପଣଙ୍କର BSE site ଆପଣଙ୍କର ବର୍ତ୍ତମାନ ସେମାନେ ଅପଡ଼େଟ୍ କରୁନାହାନ୍ତି। ତ ଦେଖନ୍ତୁ, ତ ନିଶ୍ଚିତ ଭାବରେ କିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଆପଣଙ୍କର ଯେଉଁଟା ଆସିଛି OSSTET ପାଇଁ, ତ ମୁଁ ଏଥିପାଇଁ କହୁଛି ନା ଯଦି ଗଭର୍ଣ୍ଣମେଣ୍ଟ କନସିଡର କରିଥାନ୍ତା ଆମେ ଏଲିଜିବିଲିଟି କ୍ରାଇଟେରିଆ ଚେଞ୍ଜ କରିବା, ଦେନ୍ OSSTର ବି ଚେଞ୍ଜ ହେଇଥାନ୍ତା। କାହିଁକିନା ବର୍ତ୍ତମାନ ଆମେ ଯଦି କହିବା, ତାହେଲେ ଆପଣ ଦେଖିବେ ଯେଉଁମାନଙ୍କର PCM stream ଅଛି, ଠିକ୍ ଅଛି, ତ ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଅଛି, ତା ସହିତ ସପୋଜ୍ ବାୟୋ ଅଛି ଗୋଟେ ସବଜେକ୍ଟ, ଫୋର୍ଥ ଅପସନ୍ ବାୟୋ ଅଛି, ସେମାନେ CBZ ପାଇଁ ଏଲିଜିବୁଲ୍। ତ ସେମାନେ CBZ ବି ଏଥର ଦେଇପାରିବେ। ଯେଉଁମାନଙ୍କର ସପୋଜ୍ ଆମେ କହିବା ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ଅଛି ଗ୍ରାଜୁଏସନ୍ରେ, ସେମାନେ ଏଲିଜିବୁଲ୍। କିନ୍ତୁ ସେ ମ୍ୟାଟରଟା ମେ ବି ଗଭର୍ଣ୍ଣମେଣ୍ଟ କୋର୍ଟ ଉପରେ ଛାଡ଼ିପାରେ, ଯେହେତୁ SSC ମ୍ୟାଟରରେ କୋର୍ଟର ଡିସିସନ୍ ଅଛି, ଯାହା ଆସିବ ସେଇଟା ଫଲୋ ଅପ୍ ହେଇପାରେ। ତେଣୁ LTR ଆପଣଙ୍କ ନୋଟିଫିକେସନ୍ ପରିବର୍ତ୍ତନ ହେବନି। କେବଳ ଯେଉଁ TGT Odia post add ହେବା କଥା ଆଡ଼୍ ହେବ, ବାକି OSS ତ ଆସିବାର ଥିଲା, ସେଇଟା ତ ଆସିସାରିଛି। ତ ଆପଣ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ତ ଦେଖି ନିଅନ୍ତୁ। ଏଇଟା ରହିଛି ଆପଣଙ୍କର CBZର। CBZର ଦେଖିବେ, ଆପଣଙ୍କର ସେଇ ସେମ୍ ଜିନିଷ କୁହାଗଲା ଯେ କୌଣସି ପର୍ଟିକୁଲାର ଆପଣଙ୍କର ମାର୍କ ଦରକାର ନାହିଁ, 200 ମାର୍କ ଆଗରୁ ଥିଲା ସେମିତି ଦରକାର ନାହିଁ, ଆପଣଙ୍କର କେବଳ ସବଜେକ୍ଟ କମ୍ବିନେସନ୍ ମ୍ୟାଚ୍ କଲେ ହିଁ ଆପଣ ଏଲିଜିବୁଲ୍। ତ ଏଠି ଆପଣଙ୍କର ସେମିତି ଆପଣ ଦେଖିପାରିବେ, ହିନ୍ଦୀ କ୍ଷେତ୍ରରେ ଆପଣ ଦେଖିବେ, କୁହାଗଲା ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀରେ ଯଦି ଥିବ, ମାନେ ଗ୍ରାଜୁଏସନ୍ ଯଦି ହିନ୍ଦୀରେ ଆପଣ କରିଥିବେ, ହିନ୍ଦୀ ଗୋଟେ ସବଜେକ୍ଟ ଥିବ, ତା ସହିତ ଆପଣ ଯେକୌଣସି BEd pass out ହେଇଥିବେ, ଦେନ୍ you are eligible. ଠିକ୍ ଅଛି, ଏଠି କ୍ଲିୟର ଆପଣଙ୍କର ସେ କଥା, ବ୍ୟାଚଲର ଡିଗ୍ରୀ ଆପଣଙ୍କର କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ 50% ମିନିମମ୍ ମାର୍କ ସହିତ ହିନ୍ଦୀ ଆଜ୍ ଏ ସବଜେକ୍ଟ ଥିଲେ ଆପଣ ଏଲିଜିବୁଲ୍। ଆଉ BEd D number ପଏଣ୍ଟରେ ଆପଣ ଦେଖିପାରିବେ, BEd normal କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ଥିଲେ ଆପଣ ଏଲିଜିବୁଲ୍। ତ ସାଂସ୍କ୍ରିଟରେ ସିମିଲାର ସିଚୁଏସନ୍ ଆପଣଙ୍କର ରହିଲା। ଆପଣଙ୍କର ଆମେ କହିବା ଯେଉଁ ରହିଛି DPEd and CPEd, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର SSBରେ ରେଜଲ୍ଟ ବି ଆସିନି, ସେଇଟା ବି ଏଲିଜିବୁଲ୍। ଅର୍ଥାତ୍ ଆମେ କହିପାରିବା କୌଣସି ଏଠି ଚେଞ୍ଜେସ୍ କରାଯାଇ ନାହିଁ ଏବଂ LTR notification ଆପଣଙ୍କୁ ବି ଚେଞ୍ଜେସ୍ ଦେଖିବାକୁ ମିଳିବନି। ତେଣୁ ବିବ୍ରତ ସେଥିପାଇଁ ନ ହୋଇ ନିଜ ପ୍ରସ୍ତୁତି ଜାରି ରଖନ୍ତୁ। ଏହା କହିବେନି ଯେ ନେକ୍ସଟ ଟାଇମ୍ ଯଦି ଏଇ ମାସ ଲାଷ୍ଟ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ନହେଲା, କୌଣସି କାରଣରୁ ଗଭର୍ଣ୍ଣମେଣ୍ଟ ଡିଲେ କଲା, ପୁନର୍ବାର ଆପଣଙ୍କୁ ଆସିବାକୁ ପଡ଼ିଲା ରାସ୍ତାକୁ ଏବଂ ଆପଣ ଦରକାର, ଆପଣ କହିବେ ମୋତେ ପଢ଼ିବାର ଅଛି, ଗୋଟେ ଦିନ ମୋତେ ପଢ଼ିଲେ ସବୁ ମୁଁ ପଢ଼ିଦେବି। ତ ଏଥିପାଇଁ ମୁଁ କହୁଛି, ଆପଣ ଆଗରୁ ବର୍ତ୍ତମାନ ସେଇ ସମୟ ପଢ଼ାରେ ଦିଅନ୍ତୁ ଏବଂ ଅଯଥା ଏଇସବୁ କଥାରେ ମାନେ ଗ୍ରୁପରେ ଯୁକ୍ତିତର୍କ କରିବା, ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଯାହା ରିକ୍ରୁଟମେଣ୍ଟ କ୍ୱାଲିଫିକେସନ୍ ରହିବ, ସେ ଅନୁସାରେ ଆପ୍ଲାଏ କରିବେ। କିନ୍ତୁ ଆପଣଙ୍କୁ ଆପ୍ଲାଏ କଲେ ଜବ୍ ମିଳିବନି, ଆପଣଙ୍କୁ କ୍ରାକ୍ କରିବାକୁ ପଡ଼ିବ। ସେ ସବଜେକ୍ଟର ଯିଏ ମାଷ୍ଟରୀ କରିଛନ୍ତି, ସେ ସବଜେକ୍ଟର ଯିଏ ପଢ଼ୁଛନ୍ତି, ପାର୍ଟିକୁଲାରଲି ସବଜେକ୍ଟ ହିନ୍ଦୀ, ସାଂସ୍କ୍ରିଟ, ତାଙ୍କୁ ଯଦି କ୍ରସ୍ କରିବାର ଅଛି, then you have to have a mastery. ଆଜିର ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଧନ୍ୟବାଦ। କିନ୍ତୁ ଲାଷ୍ଟ କଥା, BSE ୱେବସାଇଟ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଟିକେ ମାଇଣ୍ଡଫୁଲି ଆପ୍ଲାଏ କରିବେ। ସାଇଟ୍ ଆପଣଙ୍କର ତାଙ୍କର ସାର୍ଟିଫିକେଟ୍ ଗୁଗୁଲର ଭେରି ମାନେ ରିନ୍ୟୁ ହେଇନି, ତେଣୁ ରିସ୍କ ଅଛି। ସାଇଟ୍ରେ ବହୁତ ସାରା ଆପଣଙ୍କର ବଗ୍ସ ବି ଆସୁଛି, ତେଣୁ ଗ୍ଲିଚ୍ ବି ହେଉଛି। ତେଣୁ ଦେଖି ଚାହିଁ ଆପ୍ଲାଏ କରିବେ। ଆଉ ୱେବସାଇଟ୍ର ବୁକ୍ ଯଦି required, LTR book required, video ଡେସ୍କ୍ରିପସନ୍ରେ ଫଲୋ କରିବେ। Thank you.